ବଢ଼ିଲା ସୀମା ସୁରକ୍ଷା ବଳର ଶକ୍ତି। ବିନା ଓ୍ବାରେଣ୍ଟରେ ଗିରଫ କରିପାରିବ ବିଏସ୍ଏଫ୍। ପୁଲିସର ବିନା ଅନୁମତିରେ ନେଇପାରିବ କାର୍ଯ୍ୟାନୁଷ୍ଠାନ। ବିଏସ୍ଏଫ୍ର ଅଧିକାରକୁ ବଢ଼ାଇଲା ଗୃହ ମନ୍ତ୍ରାଳୟ। ଫୋକସ୍ରେ ପାକିସ୍ତାନ ଓ ବାଂଲାଦେଶ ସୀମାବର୍ତ୍ତୀ ରାଜ୍ୟ। ପଞ୍ଜାବ, ପଶ୍ଚିମବଙ୍ଗ ଓ ଆସାମରେ ହେବ ଅଧିକ କ୍ରିୟାଶୀଳ। ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ର ଅଧିକାର ପରିସରକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ବିଶେଷକରି ଦେଶର ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ ବିଏସ୍ଏଫ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ଶକ୍ତି ଦେଇଛି ଗୃହ ମନ୍ତ୍ରାଳୟ। ଭାରତ ବାଂଲାଦେଶ ସୀମାରେ ଥିବା ରାଜ୍ୟ ପଶ୍ଚିମବଙ୍ଗ ଓ ଆସାମ ଏବଂ ଭାରତ ପାକିସ୍ତାନ ସୀମାରେ ଥିବା ପଞ୍ଜାବରେ ଏଣିକି ମୁକ୍ତ ଭାବେ କାମ କରିପାରିବେ ସୀମା ସୁରକ୍ଷା ବଳର ଯବାନ। ସୀମାରେ 50 କିଲୋମିଟର ପରିସୀମା ଭିତରେ ଯାଞ୍ଚ, ଗିରଫଦାରୀ ଓ ପଚରାଉଚରା କରିପାରିବ ବିଏସ୍ଏଫ୍। ଏଥିପାଇଁ ସ୍ଥାନୀୟ ମାଜିଷ୍ଟ୍ରେଟ୍ କିମ୍ବା ପୁଲିସର ଅନୁମତି ଆବଶ୍ୟକ ପଡ଼ିବ ନାହିଁ। ଏମିତିକି ବିନା ୱାରେଣ୍ଟରେ ସନ୍ଦିଗ୍ଧକୁ ଗିରଫ କରିପାରିବ ବିଏସ୍ଏଫ୍। ସୀମାବର୍ତ୍ତୀ ଅଞ୍ଚଳରେ ଶତ୍ରୁ ପକ୍ଷରୁ ଡ୍ରୋନ୍ ଆକ୍ରମଣ ଓ ସନ୍ଦିଗ୍ଧ ଗତିବିଧି ନଜରକୁ ଆସିବା ପରେ ଏଭଳି ନିଷ୍ପତ୍ତି ନେଇଛି ଗୃହ ମନ୍ତ୍ରାଳୟ। ତେବେ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସେ ବିରୋଧ କରିବା ସହ ଏହା ରାଜ୍ୟଗୁଡ଼ିକର ଅଧିକାରରେ ହସ୍ତକ୍ଷେପ ବୋଲି କହିଛନ୍ତି ଚରଣଜିତ ସିଂ ଚନ୍ନି। ଏହା ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ ବୋଲି କହିବା ସହ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସେ ଦାବି କରିଛନ୍ତି। ତେବେ ବିଏସ୍ଏଫ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ସୀମାବର୍ତ୍ତୀ ରାଜ୍ୟରେ ସନ୍ଦିଗ୍ଧ ଗତିବିଧି ରୋକିବା ଦିଗରେ ଏହି ନିଷ୍ପତ୍ତି ଅଧିକ ସହାୟକ ହେବ।
One is the CRPC, the other is the Passport, Entry into India Act, the third is the Passport Act. Only with respect to these three acts, the territorial jurisdiction of BSF has been increased as far as NDPS Act is concerned, Arms Act is concerned, and Customs Act is concerned. The jurisdiction remains the same as before.
Bureau report, Odisha Reporter.